ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହା ବଡ଼ ସୂଚନା ଆସିଛି, କେରଳ ଛୁଇଁଛି ମୌସୁମୀ ଏବଂ ଇଏ ଲମ୍ବା ସମୟର ଅପେକ୍ଷା ରହିଥିଲା, କାହିଁକିନା କେରଳ ମୌସୁମୀ ବାୟୁ ଛୁଇଁବା ପରେ ଓଡ଼ିଶାକୁ କେବେ ଆସି ପହଞ୍ଚିବ ବା ଓଡ଼ିଶା ଆଡ଼କୁ କେବେ ଅଗ୍ରସର ହେବ ତାକୁ ନେଇକି କଳ୍ପନା ଜଳ୍ପନା। ସାରା ଓଡ଼ିଶା ବର୍ତ୍ତମାନ ତାତିରେ ସିଝୁଛି। ଇଏ ଆଶ୍ୱସ୍ତିକର ଖବର ଆସୁଛି। ବର୍ତ୍ତମାନ କେରଳ ଛୁଇଁଲା ମୌସୁମୀ ବାୟୁ, ପ୍ରାୟ ସପ୍ତାହେ ବିଳମ୍ବରେ କେରଳ ଛୁଇଁଛି ଏବଂ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଆସିବ ମୌସୁମୀ। ଇଏ ଆକଳନ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞମାନେ କରୁଛନ୍ତି, କାହିଁକିନା ଯେହେତୁ କେରଳକୁ ଛୁଇଁଛି ଟିକେ ଡେରିରେ, ସେଥିପାଇଁ ସେହି ପ୍ରକ୍ରିୟାରେ ଓଡ଼ିଶାକୁ ବି ଛୁଇଁବ, ତେଣୁ ଏ ପ୍ରକ୍ରିୟା ବିଳମ୍ବିତ ହୋଇପାରେ। ଯାହା ପୂର୍ବରୁ ବି କୁହାଯାଉଥିଲା କି ହୁଏତ ଜୁନ୍ 4ରୁ 6 ଭିତରେ ମୌସୁମୀ ଛୁଇଁପାରେ ଓଡ଼ିଶାକୁ, କିନ୍ତୁ ସେ ପ୍ରକ୍ରିୟା ବି ବିଳମ୍ବ ହେଇ ଚାଲିଲା ଏବଂ ତା ପରବର୍ତ୍ତୀ ସମୟରେ ବି ଆମେ ଦେଖିଲେ କି ଆହୁରି ଆହୁରି ଅଧିକରୁ ଅଧିକ ବଢ଼ିବାରେ ଲାଗିଲା ଓଡ଼ିଶାରେ ତାତି ଏବଂ ସାରା ରାଜ୍ୟ ବର୍ତ୍ତମାନ ତାତିରେ ସିଝୁଛି। ଏପଟେ ଚଷାପୁଅ ଅନେଇକି ବସିଛି, ମୌସୁମୀର ଆଗମନ ପରେ ଚାଷବାସ କାମ ଆରମ୍ଭ କରାଯିବ ଏବଂ କିନ୍ତୁ ବିଳମ୍ବିତ ଚାଲିଥିଲା ଏଇ ପୁରା ପ୍ରକ୍ରିୟା। ଏବେ ସାମାନ୍ୟ ଆଶ୍ୱସ୍ତିର ଖବର ଆସୁଛି, କେରଳ ଛୁଇଁଛି ମୌସୁମୀ ଏବଂ ଇଏ ପ୍ରାୟ ସବୁ ସ୍ଥାନକୁ, କେରଳର ସବୁ ସ୍ଥାନକୁ ମୌସୁମୀ ଛୁଇଁଛି ଏବଂ ଲାକ୍ଷାଦ୍ୱୀପ ଏବଂ କେରଳର ସବୁ ଅଞ୍ଚଳକୁ ଛୁଇଁଛି ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ତେବେ ଯେଉଁ ବିପର୍ଯ୍ୟୟ ବାତ୍ୟା ରହିଛି ଆରବ ସାଗରରେ ଯାହା ସୃଷ୍ଟି ହୋଇଛି, ତାର ଯେହେତୁ ପ୍ରଭାବ ରହୁଛି, ସେଥିପାଇଁ ସପ୍ତାହେ ବିଳମ୍ବରେ ମୌସୁମୀ ସ୍ଥଳଭାଗ ଛୁଇଁଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି ଏବଂ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଅଭିମୁଖେ ମୌସୁମୀ ଅଗ୍ରସର ହେଉଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତେଣୁ ଆଶା କରାଯାଉଛି କି ହୁଏତ ବିଳମ୍ବିତ ଟିକେ ରହିପାରେ ଏ ପୁରା ପ୍ରକ୍ରିୟା ଏବଂ ଡେରିରେ ହେଉ ପଛେ କେରଳ ଛୁଇଁଛି ମୌସୁମୀ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ପର୍ଯ୍ୟନ୍ତ କେବେ ପହଞ୍ଚୁଛି ତାକୁ ଅପେକ୍ଷା। ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁମାନ, ଆଶା, ଅପେକ୍ଷା କି ଓଡ଼ିଶାରେ କେବେ ମୌସୁମୀ ପ୍ରବେଶ କରିବ ତାକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଯାହା କୁହାଯାଉଛି 15 ତାରିଖ ଆଡ଼କୁ ମୌସୁମୀ ଛୁଇଁପାରେ ଓଡ଼ିଶା ଏବଂ ପ୍ରବେଶ କରିପାରେ, କାହିଁକିନା ପାଗ ଯଦି ଅନୁକୂଳ ରହିବ। ଯେହେତୁ ଆରବ ସାଗରରେ ଯେଉଁ ବାତ୍ୟା ରହିଛି ବିପର୍ଯ୍ୟୟ, ତାର ଟିକେ ପ୍ରଭାବ ରହୁଛି, ସେଥିପାଇଁ ସପ୍ତାହେ ପାଖାପାଖି ବିଳମ୍ବରେ କେରଳ ଛୁଇଁଛି ମୌସୁମୀ, ତେଣୁ ସେହି ଅନୁସାରେ ଓଡ଼ିଶାକୁ ପ୍ରବେଶ କରିବାରେ ବି ବିଳମ୍ବ ହେଇପାରେ। ଇଏ ଅନୁମାନ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞମାନେ କରୁଛନ୍ତି। କିନ୍ତୁ ତାରି ଭିତରେ ସମସ୍ତଙ୍କର ଅପେକ୍ଷା କେବେ ଇଏ ତାତିରୁ ଟିକେ ନିସ୍ତାର ମିଳିବ, ଟିକେ ତ୍ରାହି ମିଳିବ ଏବଂ ମୌସୁମୀ କେବେ ଭିଜାଇବ ଓଡ଼ିଶାକୁ, କାହିଁକିନା ଚଷା ପୁଅର ବି ଅପେକ୍ଷା, ଯାହା ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ, ଚାଷବାସ କାମ ଆରମ୍ଭ ହେବ ସେ ଅପେକ୍ଷା ମଧ୍ୟ ରହିଛି ଏବଂ ଏ ପ୍ରବଳ ତାତିରୁ, ଏ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇଁ ସମସ୍ତେ ଅନାଇ ବସିଛନ୍ତି କେବେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ। ଏବଂ ଅନିତା ଦାସ ଆମ ସହିତ ରହୁଛନ୍ତି, ସିଧାସଳଖ ଅଧିକ ଟିକେ ସୂଚନା ନେଇ ନେବା ଅନିତାଙ୍କ ପାଖରୁ। ଅନିତା, ଇଏ ତ ବହୁତ ଗୋଟେ ଖୁସି ଖବର କି କେରଳ ଛୁଇଁଛି ମୌସୁମୀ ଏବଂ ସପ୍ତାହେ ବିଳମ୍ବରେ ଚାଲିଛି ପୁରା ପ୍ରକ୍ରିୟା, ତାର ପ୍ରଭାବ ବି ଆମେ ଦେଖିବା। ଯଦି ଓଡ଼ିଶା ପ୍ରବେଶ ମୌସୁମୀର କହିବା ତାହେଲେ ସେଥିରେ ବି ପ୍ରଭାବ ପଡ଼ିପାରେ। କିଛି ବର୍ତ୍ତମାନ ଟେଣ୍ଟେଟିଭ କୁହାଯାଇ ପାରୁଛି ଇଏ ତାରିଖ ହିସାବରେ ଯଦି ଆମେ କହିବା 15 ନା 15ରୁ 20 ଭିତରେ କିଛି ସ୍ପଷ୍ଟତା ଆସିଲାଣି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଭଳି ଭାବେ ଆଇଏମ୍ଡି ସ୍ପଷ୍ଟ କରିଛି, ବର୍ତ୍ତମାନ କେରଳକୁ ଛୁଇଁଛି ମୌସୁମୀ। ଯେଭଳି ଭାବେ ପୂର୍ବାନୁମାନ କରାଯାଉଥିଲା ଯେ 4-5 ଭିତରେ କେରଳ ଛୁଇଁପାରେ ମୌସୁମୀ ଏବଂ ରଜ ସୁଦ୍ଧା 13-14 ସୁଦ୍ଧା ମଧ୍ୟ ଓଡ଼ିଶାକୁ ପ୍ରବେଶ କରିବ। ଯଦିଓ ସପ୍ତାହେ ଧରିକି ଯଦି କହିବା ଲେଟ୍ରେ ବର୍ତ୍ତମାନ ମୌସୁମୀ ଆସୁଛି, ନିହାତି ରୂପେ ଡେରି ହେଉ ପଛେ ଏବେ କେରଳ ଛୁଇଁଛି, ଅର୍ଥାତ୍ ଓଡ଼ିଶାକୁ ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ରହିବ ଯେ ମୌସୁମୀ ଆସୁଛି ବୋଲି। ଏବଂ ନିହାତି ରୂପେ କହିପାରିବା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଶେଷଜ୍ଞଙ୍କ ଯାହା ମତ ରହୁଛି, ଆପଣଙ୍କର 16-17 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ ଏବଂ ପାଗରେ ପରିବର୍ତ୍ତନ ଆପଣଙ୍କର 15 ତାରିଖ ଠାରୁ ହିଁ ଅନୁମାନ ହେବ ଏବଂ ସେଇ ଅନୁସାରେ ଆପଣଙ୍କର 13-14ରୁ ହିଁ କେତେକ ସ୍ଥାନରେ ଆପଣଙ୍କର ବର୍ଷା ସ୍ଥିତି ଦେଖାଯିବ। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରଥମ କରି ଆପଣଙ୍କର ମୌସୁମୀ ଛୁଇଁବା ନେଇ ଯାହା ସ୍ପଷ୍ଟତା ରଖୁଛନ୍ତି ପାଣିପାଗ ବିଶେଷଜ୍ଞ ତଥା ସୋଆର ସିଇସି ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ବର୍ତ୍ତମାନ ସାର୍, କେରଳ ଛୁଇଁ ସାରିଛି ମୌସୁମୀ, ଯେଭଳି ଭାବେ ଅପେକ୍ଷା ରହିଥିଲା କେବେ କେରଳ ଛୁଇଁବ ତାହା ବର୍ତ୍ତମାନ ସ୍ପଷ୍ଟ ରହିଛି।
ହଁ, ନାଇଁ, ଯେଉଁ ଆମର ସାଇକ୍ଲୋନ୍ ରହୁଛି ଆରବ ସାଗରରେ, ବିପର୍ଯ୍ୟୟ ସାଇକ୍ଲୋନ୍ ରହୁଛି, ଯଦିଓ ଭାରତୀୟ ଉପକୂଳରୁ ପଶ୍ଚିମ ଉପକୂଳରୁ ଡିଷ୍ଟାନ୍ସ ରହୁଛି, ପ୍ରାୟ 800 କିଲୋମିଟର ଡିଷ୍ଟାନ୍ସ ରହୁଛି, କିନ୍ତୁ ଯେଉଁ ୱିଣ୍ଡର ପ୍ୟାଟର୍ନଟା ରହୁଛି ସେଥିରେ ଆଉ ମନସୁନ୍ କରେଣ୍ଟ ଏଇ ସମୟରେ ତାର ଷ୍ଟ୍ରେଙ୍ଗଦେନ୍ ଅଛି, ମାନେ କାଫି ଷ୍ଟ୍ରଙ୍ଗ ଅଛି ମନସୁନ୍ କରେଣ୍ଟ, ଯେଉଁଟାକି ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋଟା ସେ ଷ୍ଟ୍ରଙ୍ଗଲି ଭାରତର ପଶ୍ଚିମ ଉପକୂଳ ଆସୁଛି, ମାନେ କେରଳ ଉପରେ, ଯାହାଫଳରେ କି ଲାଷ୍ଟ 24 ଆୱାର୍ସରେ କେରଳରେ ବି ବର୍ଷା ହେଇଛି। ଆଉ ଯେଉଁ ପଶ୍ଚିମ ଦିଗରୁ ଯେଉଁ ପବନଟା ଆସୁଛି ସେଟା ସ୍ଥଳଭାଗରେ ବି ରହିଛି, ବାୟୁମଣ୍ଡଳ ଉପରିଭାଗକୁ ବି ଯାଇଛି। ତାଫଳରେ ଆଇଏମ୍ଡି ତାର ମାନେ ମନସୁନ୍ ଅନସେଟ୍ ଡିକ୍ଲେୟାର କଲା କେରଳ ଉପରେ, କାରଣ କେରଳରେ ଲାଷ୍ଟ 24 ବର୍ଷା ହେଇଛି, ଯାହାଫଳରେ ବର୍ତ୍ତମାନ ମନସୁନ୍ ଆପଣଙ୍କର ଦକ୍ଷିଣ ଆରବ ସାଗରରେ ବି ହେଇଛି, କେରଳରେ ବି ହେଇଛି, ତାମିଲନାଡ଼ୁରେ ମଧ୍ୟ ମନସୁନ୍ କଭର କରିଛି। ତାପରେ କଣ୍ଡିସନ୍ ବି ଫେଭରେବୁଲ୍ ରହୁଛି ଆପଣଙ୍କ ଅଦର ପାର୍ଟକୁ ବି ନେକ୍ସଟ 48 ଆୱାର୍ସରେ ମନସୁନ୍ କଭର କରିବାର, ଯେମିତି କର୍ଣ୍ଣାଟକା, ନିୟର ବାଇ ଷ୍ଟେଟ୍ସ।
ଆଉ ଉତ୍ତର ପୂର୍ବାଞ୍ଚଳ, ତା ଛଡ଼ା ଯେଉଁ ଆପଣଙ୍କର ଦକ୍ଷିଣ ପୂର୍ବ ମାନେ ଉତ୍ତର ପୂର୍ବ ବଙ୍ଗୋପସାଗର, ସେ ବି ମଧ୍ୟ 48 ଆୱାର୍ସରେ କଭର କରୁଛି। କାରଣ ଇଷ୍ଟ ସେଣ୍ଟ୍ରାଲ ବେରେ ବି ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ଅଛି, ଯେଉଁଟାକି ଧୀରେ ଧୀରେ ଗତି କରି ବାଂଲାଦେଶ ଉପକୂଳ ଦେଇଯିବ। ତା ପ୍ରଭାବରେ ବି ବର୍ଷା ହେଇପାରେ ଉତ୍ତର ପୂର୍ବାଞ୍ଚଳରେ। ଯାହା ସେକୁ ଦୃଷ୍ଟି ରଖି IMD କହୁଛି ଯେ 48 ଆୱାର୍ସ ଭିତରେ ଉତ୍ତର ପୂର୍ବାଞ୍ଚଳ ପ୍ଲସ୍ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବି ମନସୁନ୍ କରେଣ୍ଟ ଆଡ଼ଭାନ୍ସ କରିବାର ସମ୍ଭାବନା ରହୁଛି।
16ରୁ 17 ନା ଆମେ କହିପାରିବା 20 ଭିତରେ ବି ହେଇପାରେ ଡିଲେ ଓଡ଼ିଶାକୁ ଛୁଇଁବା?
ନାଇଁ, ଯାହା ଏଇ ପ୍ରକାର ଯଦି, କାରଣ ଏ ସାଇକ୍ଲୋନ୍ଟା ତାର ପ୍ରଭାବ 12-13 ତାରିଖ ପର୍ଯ୍ୟନ୍ତ ଜଣାପଡ଼ୁଛି। ସାଇକ୍ଲୋନ୍ ଦୁର୍ବଳ ହେଲା ପରେ ମନସୁନ୍ କରେଣ୍ଟ ଯଦି ଏଇ ପ୍ରକାର ଷ୍ଟ୍ରେଙ୍ଗଦେନ୍ ତାର ମେଣ୍ଟେନ୍ ରହେ, ତାହେଲେ 12-13ରୁ ପ୍ରି ମନସୁନ୍ ରେନ୍ ଆରମ୍ଭ ହୋଇଯାଇପାରେ। ବିଶେଷ କରି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ପ୍ରି ମନସୁନ୍, ଉପକୂଳ ପାର୍ଟରେ ବି ରହିବ ପ୍ରି ମନସୁନ୍ରେ। କିନ୍ତୁ ମନସୁନ୍ ଅନସେଟ୍ ହେଲା ବେଳକୁ 16-17 ହେଇପାରେ। କାରଣ ଆପଣ ଯଦି ଦେଖିବେ, 16-17 ତାରିଖକୁ ଆପଣଙ୍କର ପୁରା କ୍ଲାଉଡ଼ିଂ କଭର କରୁଛି ବା ଜଳୀୟ ବାଷ୍ପ ଭରା ରହୁଛି। ଯଦିଓ ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଛି, କିନ୍ତୁ ଜଳୀୟ ବାଷ୍ପ ରହିବ। ଜଳୀୟ ବାଷ୍ପ ରହିଲା ବେଳେ ସେଇଟା ଫେଭରେବୁଲ୍ ହେବ ମନସୁନ୍ ମାନେ ଅନସେଟ୍ ଡିକ୍ଲେୟାର କରିବା ପାଇଁ। କାରଣ ମନସୁନ୍ ଅନସେଟ୍ ହେଲା ପରେ ତା ପର ମୁହୂର୍ତ୍ତରେ ବି ବର୍ଷା ରହିବା ଦରକାର। ଯଦି ମନସୁନ୍ ଅନସେଟ୍ ହେଲା, ତାପରେ ଖରା ହେଲା, ତାହେଲେ ତ ମନସୁନ୍ ଅନସେଟ୍ ଫେଭରେବୁଲ୍ ହେବନି।
ସାର୍, ମ୍ୟାପିଂରେ କିଛି ସ୍ପଷ୍ଟତା ଆମେ ବାରିପାରିବା କି ବର୍ତ୍ତମାନ କେରଳର ଷ୍ଟାଟସ୍, ଯୋଉଟା ମୌସୁମୀ ଛୁଇଁଛି ତାର ଷ୍ଟାଟସ୍କୁ ନେଇକି?
କେରଳର ଷ୍ଟାଟସ୍
ସାର୍,
ଯେହେତୁ ଆଜି କେରଳ ଛୁଇଁଲା, କେରଳରେ ଏଇ ପ୍ରକାର ସ୍ଥିତି ଅଛି। ବର୍ତ୍ତମାନ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଆସୁଛି, କାରଣ ସାଇକ୍ଲୋନ୍ ଟାଇଟ୍ ରହିଛି। ସାଇକ୍ଲୋନ୍ରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଯେଉଁଟାକି ଆଣ୍ଟି କ୍ଲକୱାଇଜ୍, ତାର ଯେଉଁ ପଶ୍ଚିମ ପାର୍ଟ, ଯେଉଁଟା ଦକ୍ଷିଣ ପାର୍ଟଟା, ଏଇଟା ପଶ୍ଚିମ ଦିଗରୁ ଆସୁଛି। ଦକ୍ଷିଣ ପାର୍ଟ ଯେଉଁଟା, ସେଟା ପଶ୍ଚିମ ଦିଗରୁ ଆସୁଛି, ଯାହାଫଳରେ କି ଆପଣଙ୍କର ଏଠି କେରଳ, କର୍ଣ୍ଣାଟକା ଉପକୂଳରେ ହେଇଛି। ଆଉ ଏଠି ଲାଷ୍ଟ 24 ଆୱାର୍ସରେ ଆପଣଙ୍କର ବର୍ଷା ରହିଛି, ଯାହାଫଳରେ କି IMD declare କଲା ଯେ କେରଳରେ ମନସୁନ୍ ଅନସେଟ୍ ହେଇଛି। ତା ଛଡ଼ା ତାମିଲନାଡ଼ୁର କିଛି ପୋର୍ସନରେ ବି ବର୍ଷା ହେଇଛି। ସେଟା ଧୀରେ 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 ତାର ଷ୍ଟ୍ରେଙ୍ଗଦେନ୍ ବି ହେଉଛି, ଯାହା ଦେଖାଉଛି ଗ୍ରାଜୁଆଲି ଗ୍ରାଜୁଆଲି ମୁଭମେଣ୍ଟ କରୁଛି ସ୍ଥଳଭାଗ।
ସାର୍, ଆମେ ଏଠି ନିଶ୍ଚିତ କହିପାରିବା ଯେହେତୁ କେରଳ ଛୁଇଁ ସାରିଛି ମୌସୁମୀ, ଆଉ ନିହାତି ରୂପେ ଓଡ଼ିଶା ମଧ୍ୟ 16-17 ତାରିଖ ଭିତରେ ମୌସୁମୀ ଛୁଇଁ ପାରିବ ବୋଲି ଯାହା ଗ୍ରୀନ୍ ସିଗ୍ନାଲ ମିଳୁଛି, ମୋଟାମୋଟି କହିପାରିବା 15 ତାରିଖ ସୁଦ୍ଧା ରାଜ୍ୟରେ ପରିବର୍ତ୍ତନ ଆସିବ ବୋଲି ଯାହା କହୁଛନ୍ତି ବିଶେଷଜ୍ଞ, ଏବଂ ନିହାତି ରୂପେ 13-14ରୁ ହିଁ ରାଜ୍ୟର ବିଭିନ୍ନ ସ୍ତରରେ
ତେଣୁ ଏ ଅପେକ୍ଷା ବର୍ତ୍ତମାନ ରହୁଛି ଅନିତା କି କେତେବେଳେ ଆସି ଓଡ଼ିଶାରେ ପହଞ୍ଚିବ ମୌସୁମୀ, ତାକୁ ବି ଅପେକ୍ଷା। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯାହା ରହୁଛି 17-18 ବା 18-19, ଇଏ କିଛି ସମୟ ରହିପାରେ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ତାତିରେ ସିଝୁଛି ସାରା ଓଡ଼ିଶା, ଅପେକ୍ଷା ତ ସମସ୍ତଙ୍କର ରହିଛି କେବେ ମୌସୁମୀ ଭିଜାଇବ। ଏବଂ ଅନିତା ଦାସ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲା।